କୌଣସି ଭୟ ନାହିଁ ଏବଂ ଯାହା ବି ହେବ ସେଇଟା ଭବିଷ୍ୟତ ହିଁ କହିବ ଯେ କ'ଣ ହେବାକୁ ଯାଉଛି।
ମ୍ୟାଡ଼ାମ, କେଉଁଠୁ ଆଉ କୋଉ ଦଳରୁ ଛିଡ଼ା ହେଲେ?
କେଉଁ ଦଳ ନାହିଁ ତ, ମୁଁ କୌଣସି ଦଳ ମେନସନ୍ କରିନି, ଇଣ୍ଡିପେଣ୍ଡେଣ୍ଟ।
ଆଜି ବିରୋଧ କଲେ କି ଶଶି ଭୂଷଣଙ୍କୁ ବିରୋଧ କଲେ କି?
ନା, ବିରୋଧ କାହିଁ କରିବା, କୌଣସି ବିରୋଧ ନାହିଁ।
ମ୍ୟାଡ଼ାମ, ବାରମ୍ବାର ଅନ୍ୟ ବାହାରୁ ପ୍ରାର୍ଥୀ ଆଣିକି କେନ୍ଦ୍ରାପଡ଼ାରେ ଥଇଥାନ କରୁଛନ୍ତି ନବୀନ ପଟ୍ଟନାୟକ, ୟାକୁ ଆପଣ କିଭଳି ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଇଏ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣମାନେ ହେଉଛନ୍ତି ଜନସାଧାରଣଙ୍କର ଚକ୍ଷୁ ସ୍ୱରୂପ, ଜନସାଧାରଣଙ୍କର ହାତ ସ୍ୱରୂପ। ଆପଣମାନଙ୍କ ମାଧ୍ୟମରେ ହିଁ ବିଭିନ୍ନ ପାର୍ଟିମାନେ ଜାଣିବା ଦରକାର ଯେ କ'ଣ କେଉଁଠି କେଉଁ ଭାବରେ ମନୋଭାବ ରହିଛି ଜନତାଙ୍କର। ଜନମତର ଗୁରୁତ୍ୱ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଣତନ୍ତ୍ରରେ ଜନମତ। ଯଦି ଜନମତକୁ ଗୁରୁତ୍ୱ ନ ଦିଆଯାଏ ତାହେଲେ ଗଣତନ୍ତ୍ର ବିଫଳ।
ତଥାପି ବାହାରୁ ଶଶି ବେହେରା ଆସିଲେ, କେନ୍ଦ୍ରାପଡ଼ାର ପ୍ରାର୍ଥୀ, ଆପଣ କେନ୍ଦ୍ରାପଡ଼ାର ବିଧାୟକ ପୂର୍ବରୁ ଅଛନ୍ତି, ଅନେକ କାମ କରିଛନ୍ତି, ଦୁଃଖ ମନରେ ତ ଥିବ।
ଦୁଃଖ ତ ଅଛି, ସେଇଥିପାଇଁ ତ ମୁଁ ନୋମିନେସନ୍ କରିବା ପାଇଁ ଆସିଲି। ଯଦିଓ ମୁଁ 2:45ରେ ହିଁ ଭାବିଲି ଯେ ଯିବୁ ବୋଲି, ଜଷ୍ଟ 5 ମିନିଟ୍ ପୂର୍ବରୁ ଆମେ ଆସିଲୁ ଏବଂ ନୋମିନେସନ୍ କରିଛୁ। ଆପରେ କ'ଣ ହେବ ସେଇଟା ଭବିଷ୍ୟତ କହିବ।
ଦଳ ଉପେକ୍ଷା କଲା ମ୍ୟାଡ଼ାମ ଆପଣଙ୍କୁ ନିଶ୍ଚିତ ଭାବରେ।
ଦଳ ତ ଉପେକ୍ଷା କରିଛି, ସେଇଟା ମାନିବାକୁ ପଡ଼ିବ ମୋତେ। କାରଣ ଯେଉଁଭଳି ଭାବରେ ମହିଳା 33% ବୋଲିକି କେନ୍ଦ୍ରାପଡ଼ାରେ ଘୋଷଣା କରିକି ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ କେନ୍ଦ୍ରାପଡ଼ାରେ କୌଣସି ମହିଳା ପ୍ରାର୍ଥୀକୁ ଦେଇନାହାନ୍ତି, ଇଏ ବହୁତ ଦୁଃଖଦ ଘଟଣା। ଯେଉଁଠି ଯେଉଁ ମାଟିରେ ତମେ ଘୋଷଣା କଲ, ପ୍ରଥମ ହକ୍ ତ ତାର ଅଛି ନା। ତେଣୁ ଆମେ ଆଶା କରୁଥିଲୁ ଜଣେ ବି ମହିଳା ପ୍ରାର୍ଥୀ, ସେ କେନ୍ଦ୍ରାପଡ଼ା ହଉ, ପାଟକୁରା ହଉ, ଏନି ହୋୟାର ଇନ୍ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜଣକୁ ବି ଦେଇଥାନ୍ତେ, କିନ୍ତୁ କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ।